ନାଳନ୍ଦା ଯୁକ୍ତ ଦୁଇ ମହାବିଦ୍ୟାଳୟରେ 100% ପରୀକ୍ଷାଫଳ। ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାଫଳ ପ୍ରକାଶିତ ହୋଇଥିବା ବେଳେ ବ୍ରହ୍ମପୁର ନାଳନ୍ଦା ମହାବିଦ୍ୟାଳୟରେ 100% ପରୀକ୍ଷାଫଳ ହୋଇଥିବା କଲେଜ କର୍ତ୍ତୃପକ୍ଷ କହିଛନ୍ତି। କଲେଜର 62 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସମସ୍ତ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। 10 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ମାର୍କ ରଖିଥିବା ବେଳେ କଲେଜ କର୍ତ୍ତୃପକ୍ଷ ଏ ସମ୍ପର୍କରେ କହିଛନ୍ତି। କଲେଜର ସ୍ମୃତି ପ୍ରଜ୍ଞା ନାୟକ 573 ନମ୍ବର ମାର୍କ ରଖିଛନ୍ତି। ସ୍ମୃତି ପ୍ରଜ୍ଞା 95.05% ମାର୍କ ରଖି କଲେଜ ପାଇଁ ଗୌରବ ଆଣିଛନ୍ତି। ଏଭଳି ସଫଳତା ପାଇଁ କଲେଜର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶ୍ରେୟ ଦେଇଛନ୍ତି ଛାତ୍ରଛାତ୍ରୀ। ସେପଟେ କଲେଜର ଏଭଳି ସଫଳତା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶ୍ରେୟ ଦେଇଛନ୍ତି କଲେଜର ଚେୟାରମ୍ୟାନ୍।
ମୁଁ +2 ସାଇନ୍ସ CHSE ପରୀକ୍ଷାରେ 573 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛି, ଯାହାକି ସାଉଥ ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। 95.5%। ମୁଁ ଦିନକୁ ପ୍ରାୟ 15ରୁ 16 ଘଣ୍ଟା ଅଧ୍ୟୟନ କରୁଥିଲି ଆଉ ଏଇ କଲେଜରେ ଯେଉଁ ଡେଲି ଟେଷ୍ଟ, ମନ୍ଥଲି ଟେଷ୍ଟ ହେଉଥିଲା, ସେସବୁ ଏହି ସଫଳତା ଆଣିବାରେ ବହୁତ ସାହାଯ୍ୟ କରିଛି।
ମୁଁ ଗତ CHSE ଏକ୍ଜାମରେ 559 ମାର୍କ ସିକ୍ୟୋର କରିଛି। ମୁଁ ଏବଂ ନାଳନ୍ଦା ଶ୍ରୀ ହାୟର ସେକେଣ୍ଡାରୀ ସ୍କୁଲରେ ଅଧ୍ୟୟନ କରିଥିଲି। ଏଠାର ଶିକ୍ଷକ ଏବଂ ଅଭିଭାବକ ମୋତେ ବହୁତ ସପୋର୍ଟ କରିଥିବାରୁ ମୁଁ ଏହି ସଫଳତା ଅର୍ଜନ କରିଛି ଏବଂ ଆମର କଲେଜର ଟେଷ୍ଟ ଏବଂ ଫ୍ୟାକଲ୍ଟିମାନଙ୍କର ସହାୟତାରୁ ମୁଁ ଏହା ଅର୍ଜନ କରିଛି ବୋଲି ବହୁତ ଖୁସି ଅଛି।
ଏ ବର୍ଷ ଆମର ରେଜଲ୍ଟ ଅତି ଉଚ୍ଚକୋଟୀ ରହିଛି। ସମସ୍ତ ଛାତ୍ରଛାତ୍ରୀ ଏବଂ ପ୍ରାୟ ଏବଭ 80% ପାସ୍ ରଖିଛନ୍ତି। 62 ଏପିଆର କରିଥିଲେ, ପ୍ରାୟ ସବୁ ପିଲା 80% ରଖିଛନ୍ତି ଏବଂ ଆମର ସ୍ମୃତି ପ୍ରଜ୍ଞା ନାୟକ 573 ରଖି ସାଉଥ ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଅଳଙ୍କୃତ କରିଛି ଏବଂ ଏହା ଆମର କଲେଜର ଗୌରବକୁ ମଧ୍ୟ ବଜାୟ ରଖିଛି। ଏହା ବ୍ୟତୀତ ମାନସ ରଞ୍ଜନ ସାହୁ 564 ଏବଂ ହିତେଶ ସାହୁ 559 ରଖିଛନ୍ତି ଏବଂ ଏହା ବ୍ୟତୀତ ଆହୁରି 8 ଜଣ ପ୍ରାୟ ରହିଛନ୍ତି ଆମର 90 ବା A1 ମାର୍କ ରଖିକିରି। ଏହାର ପଛରେ ଆମର ପ୍ରିନ୍ସିପାଲ ମନୋଜ ସାହୁ, ଡାଇରେକ୍ଟର ଉମାକାନ୍ତ ପାତ୍ର ଏବଂ ଆଡମିସନ ଇନଚାର୍ଜ ସନ୍ତୋଷ ଆଚାର୍ଯ୍ୟ ମଧ୍ୟ ରହିଛନ୍ତି। ଏବଂ ଏହା ବ୍ୟତୀତ ଆମର ସବୁ ସାର୍ମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ମୁଖ୍ୟତଃ ମ୍ୟାଥରେ 100, ଫିଜିକ୍ସରେ 100, ହିନ୍ଦୀରେ 100 ସବୁ ରଖିଥିବାରୁ ଛାତ୍ରମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁଛି।